ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମଃ ନମଃ। ବୋଲ କଳ୍କୀ ଭଗବାନଙ୍କର
ଜୟ।
କଳିଯୁଗର ଜନ୍ମ ଓ ତାହାର ପୂର୍ବ ବଂଶ ବିବରଣ। ହେ ଶୁଣ ଆହେ ସାଧୁ ଜନେ ଦେଇ ମର୍ଣ୍ଣ କର୍ଣ୍ଣ, ଅପୂର୍ବ ଚରିତ ଏହି କଳ୍କୀ ପୁରାଣ। ଅଷ୍ଟାଦଶ ପୁରାଣରେ ଭାଗବତ ସାର, ସେହି ଭାଗବତ ଏହା ହୋଇଛି ବାହାର, ସେହି ଭାଗବତ ଏହା ହୋଇଛି ବାହାର। କେଉଁ ପରି କଳିଯୁଗ ଉତ୍ପତ୍ତି ହୋଇଛି, ତାର ପୂର୍ବ ବଂଶ ଗାଥା ଶୁଣ କହୁଅଛି। ପବିତ୍ର ଗଙ୍ଗା ନଦୀର ତ୍ରିବେଣୀ ଘାଟର ଶୁକଦେବ ବଖାଣିଲେ ଭାଗବତ ସାର। ପରୀକ୍ଷିତ ରାଜନ ଯେ ପାଣ୍ଡବଙ୍କ ନାତି, ଋଷି ଶାପେ ହେଲା ତାଙ୍କ ଯେ ମୃତ୍ୟୁ ବିପତ୍ତି। ସେହି ଶାପକୁ ମୋଚନ କରିବା ନିମନ୍ତେ ମିଳିଲେ ଶୁକଦେବ ବନମୁନି ସାଥେ। ନବମୁନି ହେଲେ ଶ୍ରୋତା ପରୀକ୍ଷ କରତା, ଭାଗବତ ବଖାଣିଲେ ଶୁକ ହୋଇ ବକ୍ତା। ସେହି କାଳେ ସର୍ବମୁନି ହୋଇଣ ଏକତ୍ର, ଶୁକକୁ ପଚାରିଲେ ଭବିଷ୍ୟ ଚରିତ। ସେହି ଚରିତ ଅଟଇ ଯେ କଳିର ପୁରାଣ, ତାହା ସଂକ୍ଷେପିଣ ମୁହିଁ କରିବି ବର୍ଣ୍ଣନ। ଦ୍ୱାପର ଯୁଗ ଶେଷରେ ରାମ କୃଷ୍ଣ ଦୁଇ ନୀଳାଞ୍ଚଳେ ଦାରୁ ରୂପେ ଅବତାର ହୋଇ, ବୌଦ୍ଧ ରୂପେ ପ୍ରଭୁ ଯହୁଁ ହୋଇଲେ ମୌନ। ସ୍ୱର୍ଗେ ବସି ଦେବଗଣ ଭାଳିଲେ ସମନ। ସତ ତ୍ରେତୟା ଦ୍ୱାପର ହୋଇଗଲା ଶେଷ, ଏହାପରେ କଳିଯୁଗ ହୋଇବ ପ୍ରବେଶ। ଏତେ ବିଚାରି ଦୁର୍ଜନ ନାମେ ଦୁରାଚାର, ଦେହୁ ମଳି ଘଷି କରି କଲେ ଯେ ତିଆର। ଅତି ମଳିନ କାୟା ତା ମହାପାପ ଭାର, ପିଠି ପରେ ବିଧାତା ଯେ ପୌଜା କଲେ ତାର। ଏପରି ପ୍ରକୃତି ତାର ଦେଖିବେ ଦବର, ଧର୍ମ ଅଧର୍ମ ନାମ ଗୋଟିକ ଦେଲେ ଯେ ତାହାର। ପୁଣି ଏକ ମିଥ୍ୟା ନାମେ କନ୍ୟା ଜାତ କରି, ଅଧର୍ମକୁ ବିଭା ଦେଲେ ଧାତା ଯେ ବିଚାରୀ। ସେ କନ୍ୟା ରୂପ ଯେ ଅତି କଦର୍ଯ୍ୟ ଅଟଇ, ଘୋଡ଼ା ପରି ଦମ ଦମ ସେ ଚାଲି ଚାଲଇ। କିଛି ଦିନ ଅନ୍ତେ ତାର ଗର୍ଭ ଏକ ସୁତ, ଦମ୍ଭ ଜନ୍ମ ହୋଇଲା ମରତ। ପୁଣି କିଛି ଦିନ ଅନ୍ତେ ସେ ମିଥ୍ୟା ଗର୍ଭର ମାୟା ନାମେ କନ୍ୟା ଜାତ ହେଲା ଭୟଙ୍କର। ସେ ମାୟା ସଙ୍ଗରେ ଦମ୍ଭ ପୀରତି କରିଲା, ଲୋଭ ନାମେ ପୁତ୍ର ତାର ଉଦରୁ ଜନ୍ମିଲା। ପୁଣି ନିକୃତି ନାମରେ କନ୍ୟା ଏକ ହୋଇ, ରୂପ ଗୁଣେ ପାରିଲା ସେ ଲୋଭକୁ ଯେ ମୋହି। ନିକୃତି ସଙ୍ଗରେ ଲୋଭ ପୀରତି କରିଲା, କ୍ରୋଧ ନାମେ ପୁତ୍ର ଗୋଟି ଉତ୍ପତ୍ତି ହୋଇଲା। ହିଂସା ନାମରେ ଦୁହିତା ନିକୃତି ଯେ ପୁଣି, ଜନ୍ମ କରନ୍ତେ ସେ ହେଲା କ୍ରୋଧର ଘରଣୀ। ସେହି କ୍ରୋଧ ହିଂସା ଦୁହେଁ କରନ୍ତେ ଶୃଙ୍ଗାର, ଜନ୍ମ ହେଲା ଏକ ପୁତ୍ର ମହାବଳିଆର।
ତାର ନାମ କଳିଯୁଗ ପିତା ମାତା ଦେଲେ। ଅତି ଆଦର କରିଣ ପୁତ୍ରକୁ ପାଳିଲେ। ଅତି ପରାକ୍ରମୀ ସେହି କଳି ଯେ ଅଟଇ। ରୂପେ ଗୁଣେ ତ୍ରିଭୁବନେ କେ ତା ସମ ନାହିଁ। ପର୍ବତ ପରି ଶରୀର ଦିଶେ କୃଷ୍ଣ ବର୍ଣ୍ଣ। ତୈଳରେ ଯେନେ ଅଙ୍ଗ କରିଛି ମର୍ଦନ। ସେପରି ସର୍ବଦା ତାର ରୂପ ଯେ ଦିଶଇ। ଅପରି ଉଦର ଯେ ତାର ଶୋଭା ପାଇ। କୁରାଳ ଚକ୍ର ପରାୟ ନୟନ ବୁଲାଇ। ନୀଳବର୍ଣ୍ଣ ଦିଆ ଲହ ଲହ ଯେ କରଇ। ପଚା ଗନ୍ଧ ତା ଦେହରୁ ହୋଇ ବାହାର। ମଦ ଖାଇ ବୁଦ୍ଧି ଜ୍ଞାନ ନଥାଏ ତାହାର। କ୍ରୋଧ ପୁତ୍ର ଯୋଗୁ ସଦା ରାଗେ ସେ ଅଧୀର। ହୋଇଣ କରବାଳ ସେ ଧରି ବୁଲେ କର। ପଶା ଖେଳ ବେଶା ମେଳ ସଦା କାମ୍ୟ ତାର। ବୁଦ୍ଧି ବିବେକ ତିଳେ ତା ନାହିଁ ହୃଦୟର। ତ୍ରିରୁତି ନାମରେ ଏକ ଭଉଣୀ ତାହାର। ତା ସଙ୍ଗେ ସର୍ବଦା ସେ କରଇ ବିହାର। ଭଉଣୀ କରେ କଳି ପୀରତି କରନ୍ତେ। ଭୟ ନାମେ ପୁତ୍ର ଜନ୍ମ ହେଲା କେତେ ଅନ୍ତେ। ତାପର ଦୁହିତା ମୃତ ନାମେ ଜନମିଲା। ଭୟ ମୂର୍ତ୍ତି ସଙ୍ଗରେ ଯେ ଶୃଙ୍ଗାର କରିଲା। କଥାରୁ ନରକ ହୋଇଲା ସମ୍ଭୂତ। ଯାତନା ନାମେ ଭଉଣୀ ତାହାର ବିଖ୍ୟାତ। ନରକ ଯାତନା ଦୁହେଁ କାମର ସେ ମାଟି। ଆୟୁତ ଆୟୁତ ପୁତ୍ର କଲେ ଉତପତି। ନାନା ଅତ୍ୟାଚାରେ ସଦା ସେ ରତ ରହିଲେ। ଭକ୍ତ କାର୍ଯ୍ୟ ମାନରେ ବାଘାତ କରିଲେ। ବଳେ ବଳିଆନ ହୋଇ ଅଧର୍ମ କରନ୍ତି। ଧର୍ମକୁ ଦେଖିଲେ ମାରି ଘଉଡ଼ାଇ ଦିଅନ୍ତି। ସେମାନଙ୍କ ଉପଦ୍ରବ ସତ୍ୟ ଧର୍ମ ଦେଖି ଡରି ପଳାଇଲେ ସେ ସଂସାର ଉପେକ୍ଷି। ତତ ଉପଦେଶ ବାଣୀ ନ ମାନିଲେ କେହି। ଘରେ ଘରେ ଅଧର୍ମ ଯେ ଗଲା ଦେଖା ଦେଇ। ଧର୍ମ କର୍ମକୁ ସର୍ବେ ଗଲେ ଆଗ ଭର। ତାହା ନ ଜାଣି ମାନିଲେ କଳି ଯୁଗ ନର। ତେଣୁ ଅଧର୍ମ ପ୍ରଭାବ ରାଜ୍ୟରେ ଘଟିଲା। କର୍ମେ କର୍ମେ ସଭିଙ୍କର ବୁଦ୍ଧି ଭ୍ରମ ହେଲା। ଘୋର କଳି ଯୁଗେ ଯାହା ହୋଇବ ଅନ୍ୟାୟ। ବୁଝାଇ କହୁଛି ଶୁଣ ସର୍ବେ ହୋଇ ଥୟ। କଳି ରାଜୁତିରେ ମହାବିପାତ ହୋଇବ। ଲୋଭ ହିଂସା କାମ କ୍ରୋଧ ମୋହରେ ଜୁଟିବ। ହିଂସା ଯୋଗେ ପିତା ପୁତ୍ରେ କରିବେ ସଂହାର। ହିଂସା ଯୋଗେ ନାଶ ହେବ ଧର୍ମମୟ ପୁର। ହିଂସା ଯୋଗେ ଘରେ ଘରେ କଳି ଉପୁଜିବ। ପତି ପତ୍ନୀଙ୍କର ମଧ୍ୟେ ଝଗଡ଼ା ଲାଗିବ। ହିଂସା ପଛେ ପଛେ କ୍ରୋଧ ମିଳିଣ ସେଠାର। ଆହୁରି ଦ୍ୱିଗୁଣ ତେଜି ଦେବ ଅହଙ୍କାର। ଅହଙ୍କାରେ ମାତି ଜନେ ସର୍ବଦା ନାଶ ହେବେ। ଅଳପ କଥାରେ ସେମାନେ ଦ୍ୱନ୍ଦ୍ୱ ଘଟାଇବେ। ଗୁରୁଜନ ମାନଙ୍କୁ ଯେ ତୁତ୍କାର କରିବେ। ଲକ୍ଷ୍ମୀ ବଧୂମାନେ ଓଢ଼ଣା ଖୋଲିଣ। ବାହାରେ ବୁଲିବେ ପାଦେ ଚମଡ଼ା ପିନ୍ଧିଣ। ଉତପତି ସଙ୍ଗେ ରଙ୍ଗ ରସରେ ମାତିବେ। ନାରୀ ହସ୍ତରେ ଚୁଡ଼ି ନ ପିନ୍ଧିବେ। ବିଧବା ବ୍ରାହ୍ମଣୀ ଏକାଦଶୀ ନ ପାଳିବେ। ପୁନର୍ବିବାହ ହୋଇ ଅମିଷ ଭକ୍ଷିବେ। କେହୁ ସନ୍ନ୍ୟାସିନୀ ସାଜି ଚିତା କାଟି ସିଏ। ବୈଷ୍ଣବ ସାଧୁଙ୍କୁ ନେବେ ଅସତ ମାର୍ଗରେ। ନାରୀମାନେ ପୁରୁଷଙ୍କ କାନ୍ଧେ ହାତ ଥୋଇ ଘରେ ଘରେ ଉପଦେଶ ବଢ଼ାଇବେ ଯାଇ। ପୁରୁଷମାନେ ସର୍ବଦା ଅନ୍ୟାୟ ମାତିବେ। ବିଟପି ରମଣୀ ସଙ୍ଗେ ମିଳନ ଇଚ୍ଛିବେ। ଚୋରି ନିଶା ବେଶ୍ୟା କରିବେ ଆଦର। ମହାପ୍ରସାଦକୁ କରିବେ ଯେ ଅନାଦର। ଜୀବ ବଧ କରି ମାଂସ ଆନନ୍ଦେ ଖାଇବେ, ଯବନ ହାତରେ ଅନ୍ନ ଭିକ୍ଷଣ କରିବେ। ବ୍ରାହ୍ମଣ ମାନେ ଯେ ବେଦ ଅଭ୍ୟାସ ନ କରି, ପସରା ମୁଣ୍ଡାଇ ବୁଲିବେ ବିକିରି କରି। ପୁରୋହିତ କର୍ମ କରେ ଦକ୍ଷିଣା ଦେଇ, ନ ଦେବାରୁ ହୀନ କର୍ମ କରିବେ ଯେ ସେହି। ଶୂଦ୍ରମାନଙ୍କ ସେବାରେ ଦିନ ସେ ହରିବେ, କାନ୍ଧରୁ ପଇତା କାଢ଼ି ଭାତ ଯେ ବିକିବେ। ଶୂଦ୍ରମାନେ ବ୍ୟବକାର ହୋଇ ସଭା କରି, କଥା ଦେବେ ସେ ଗ୍ରାମେ ଗ୍ରାମେ ବୁଲି କରି। ତାହାଙ୍କୁ ସରବେ କରୁଣ ଥିବେ ଆଦର, ବ୍ରାହ୍ମଣ ଦେଖିଲେ ନ କରିବେ ଯେ ଖାତର। କୌଶଳରେ ଜନେ ପରଧନ ଯେ ହରିବେ, ପର ଭୂ ସମ୍ପତ୍ତି ନିଜ କାମେ ଲଗାଇବେ। ମିଥ୍ୟା ସାକ୍ଷ୍ୟ ଦେଇ ସତ୍ୟ କଥା ଘୋଡ଼ାଇବେ, ଠକି ନେଉଥିବେ ଧନ ହାକିମ ବୋଲାଇ। ଏପରି ବହୁତ ନ୍ୟାୟ କଳିରେ ହୋଇ, ଘରେ ଘରେ ପୁରେ ପୁରେ ସମର ଲାଗିବ। ବହୁତ ବର୍ଣ୍ଣ ଶଙ୍କର ଜାତି ଉପୁଜିବ। ଘୋର ପାପ ପଙ୍କେ ପଡ଼ି ସେ ଦିନ ହରିବେ, ଲୋଭରୁ ପାପ, ପାପରୁ ମୃତ୍ୟୁ ଉପୁଜିବେ। ତେଣୁ କରି ଅଳ୍ପ ଆୟୁ ହୋଇବ ପରାଣ, ତେଣୁ କରି ଅଳ୍ପ ହୋଇ ପରାଣ ନାଶିବ। 20 ବରଷେ ଜନେ ସଂସାର ତେଜିବ, ରୋଗ ବ୍ୟାଧିରେ ପଡ଼ି ନାଶିବେ ପରାଣ। ଉତ୍କଟ ବ୍ୟାଧି ଯେ ଘଟେ ଘଟେ ଘୋଟି ଯିବ, ବୈଦ୍ୟ କବିରାଜଙ୍କର ଜ୍ଞାନ ଯେ ହଜିବ। ରୋଗ ଚିହ୍ନି ନ ପାରି ନ ହେବେ ହରବର, ଔଷଧ ମାନ ଯେ ଗୋପ୍ୟ ହୋଇବ ନିକର। ବିଦ୍ୟାବନ୍ତ ଜନକୁ ଆଦର ନ କରିବେ, ଧନୀ ଲୋକଙ୍କୁ ସରବେ ଉଛାନ ଯେ ଦେବେ। ଧାନ ଘେନିବାକୁ ଶୂଦ୍ରେ ଆଗବର ହେବେ, ନାପିତ ମାନେ ଯେ କାନେ ମନ୍ତର ଫୁଙ୍କିବେ। ଦମ୍ଭ ଗର୍ବ ପଣେ ଦେହେ ଉନ୍ନତ ମତିବେ, ସତ ମିଛ କହି ବୋଲାଇବେ ଯେ ପୁରୋହିତ। ମୁଣ୍ଡେ ତିଳକ କାଟିଣ ସାଜିଣ ଯେ ଯତି, କପଟରେ ହରୁଥିବେ ପରର ଯୁବତୀ। ଏହିପରି ଯହୁଁ ଘୋର କଳି ଉପୁଜିବ, ରାଜା ନାଶ ଯାଇ ରାଜ୍ୟ ଅରାଜକ ହେବ। ଛୋଟ ବଡ଼ ଭେଦା ଭେଦ ଭେଦ ନ ରହିବ, ମନମୁଖୀ ଶାସନ ଯେ ସଂସାରେ ଚଳିବ। ଖଟୁଆ ମିଛୁଆ ବାହାପିଆ ଜୁଆ ଚୋର, ସେମାନେ ସମାଜରେ ହେବେ ବର୍ଣ୍ଣଧାର। ସୁନାକୁ ପିତ୍ତଳ ବୋଲି ଲୋକଙ୍କୁ କହିବେ, ଛଣା ପିତ୍ତଳକୁ ନ ସୁନା ବୋଲି ନ ବିକିବେ। ଏହିପରି ଘରେ ଘରେ ଅନ୍ୟାୟ ବ୍ୟାପିବ, ଘର କଳି ଯୁଗେ ଶସ୍ୟ ନଷ୍ଟ ଯେ ହୋଇବ। ଅନ୍ୟାୟ ଦେଖିଣ ଇନ୍ଦ୍ର ଜଳ ନ ବର୍ଷିବ, ସ୍ୱଳ୍ପ ଜଳ ଯୋଗେ ଶସ୍ୟ ନଷ୍ଟ ଯେ ହୋଇବ। ବୃକ୍ଷମାନେ ନିୟମରେ ଫଳ ନ ଫଳିବ, ଅଦିନରେ ନଦୀ ଜଳ ମାଡ଼ି ଯେ ଆସିବ। ସେ ଯୋଗେ ରାଜ୍ୟରେ ମହାଦୁର୍ଭିକ୍ଷ ଘଟିବ, ଅନ୍ନ କଷ୍ଟେ ମହାମାରୀ ହଇଜା ହୋଇବ। ପାଣି ଅନ୍ନ କଷ୍ଟେ ତେଜିବେ ପରାଣ, କଦାପି ତୁଣ୍ଡରେ ନ ବୋଲିବେ ନାରାୟଣ। ଯେହୁ ଅକସ୍ମାତ କୃଷ୍ଣ ମୁଖରେ ବୋଲିବ, ଅନ୍ନ ଜଳ ବିନେ ବଡ଼ ଦୁଃଖେ ସେ ଭୋଗିବ। ପରୀକ୍ଷାରେ ସେ ଉନ୍ନୀତ ହୋଇ ଅନ୍ତକାଳେ ଯମଦଣ୍ଡ ଜୀବ ମୁକ୍ତି ପାଇ। ଘୋର କଳି କାଳେ ସର୍ବେ ହୋଇ ହୁସିଆର।
ହରି ନାମ ଭଜିଲେ ହୋଇବେ ବହୁ ପାର। ହରେ ରାମ ହରେ ରାମ ଭଜ ହେ ମୁଖର, ପାପ ନାଶି ନିଶ୍ଚୟ ଯିବ ବୈକୁଣ୍ଠପୁର। ସେ ହରିଙ୍କ ପଦ୍ମ ପାଦେ କରି ନିବେଦନ, କ୍ଷେତ୍ର ମୋହନ ଯେ ଗୀତ କରି ରଚନ। ବୋଲ କଳିକି ଭଗବାନଙ୍କର ଆନନ୍ଦ ସର୍ବେ ଏକବାର।
ହରି ବୋଲ।